ଆଜି ଅପରାହ୍ନରେ ବଣାଇ ଉପଖଣ୍ଡ ଟିକ୍ରାପୋଷ ଗ୍ରାମ ରାସ୍ତା ଦେଇ ତିନି ଜଣ ବାଳକ ସାଇକେଲ ଯୋଗେ ଯାଉଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା OR 02 AR 6772 Bolero ଗାଡ଼ି ସାମ୍ନାସାମ୍ନି ଧକ୍କା ଦେଇ ବିଲ ମଝିକୁ ପଶିଯାଇଛି। ଫଳରେ ତିନି ଜଣ କୋମଳମତି ବାଳକ ସୁକ୍ରୁ ପାତ୍ର 12 ବର୍ଷ ଏବଂ ଆଶିଷ ପାତ୍ର 8 ବର୍ଷ ଗୁରୁତର ଆହତ ହୋଇ ବଣାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଗୁରୁତର ଆହତ ବାବୁସାନ ପାତ୍ର 6 ବର୍ଷଙ୍କୁ ଡାକ୍ତର ରାଉରକେଲା ପଠାଇ ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ବୋଲେରୋ ଡ୍ରାଇଭର ମଦ ନିଶାରେ ଚୁର ଥିବା ବେଳେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗ୍ରାମାଞ୍ଚଳରେ ଅବାଧ ଦେଶୀ ମଦର କାରବାର ଚାଲିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଲୋକେ ଗାଡ଼ି ଧରି ମଦ ପିଇବା ପାଇଁ ଗ୍ରାମାଞ୍ଚଳକୁ ଆସୁଛନ୍ତି। ଏଣୁ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ବଣାଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।